ହରେ କୃଷ୍ଣ, ମୁଁ ସୌମ୍ୟ ଆଉ ଆପଣଙ୍କୁ ହରେ କୃଷ୍ଣ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ ବୃନ୍ଦାବନର ରାୱଲ ଧାମ, ଯେଉଁଠି ଶ୍ରୀ ରାଧାରାଣୀ ଜନ୍ମଗ୍ରହଣ କରିଥିଲେ। ତେଣୁ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ହରେ କୃଷ୍ଣ। ଫାଇନାଲି ଆମେ ରାୱଲ ଧାମରେ ଆସି ପହଞ୍ଚି ସାରିଛୁ ଏବଂ ଏଠାକୁ ଆମେ ବସ୍ ଯୋଗେ ଆସିଛୁ, ଯାହାକି ଆପଣମାନେ ଦେଖିପାରୁଥିବେ। ଏବଂ ଇଏ ହେଉଛି ଆମର ବସ୍। ଫାଇନାଲି ଇଏ ହେଉଛି ରାୱଲ ରାଧାରାଣୀ ଦେବୀ ମନ୍ଦିର, ଯାହାକି ଆପଣ ଦେଖିପାରୁଥିବେ। ମନ୍ଦିରକୁ ଯିବା ପୂର୍ବରୁ ଆମେ ଗୋଡ଼ ଧୋଇବା ପାଇଁ ବୋଲି ଏଇ ମନ୍ଦିରର ପଛପଟେ ଥିବା ଯେଉଁ କୁଣ୍ଡଟି, ସେଠାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ତ ବହୁତ ସୁନ୍ଦର କୁଣ୍ଡ ହେଇଥିଲା। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଯାଉଛୁ, ଯାହାକି ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ମନ୍ଦିରରେ କୀର୍ତ୍ତନ ଚାଲିଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଶ୍ରୀ ରାଧାରାଣୀ ଜନ୍ମଗ୍ରହଣ କରିଥିଲେ। ଫାଇନାଲି ବର୍ତ୍ତମାନ ଆମେ ମନ୍ଦିରର ପରିକ୍ରମା କରୁଛୁ। ଫାଇନାଲି ରାୱଲ ଧାମରେ ଦର୍ଶନ ସାରି ଆମେ ଚିନ୍ତାହରଣ ମହାଦେବ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ, ଆପଣମାନେ ଦେଖିପାରୁଥିବେ। ଏଠିକି ଆମେ ଆସିଛୁ କାରଣ ଏଠାରେ ଶ୍ରୀ ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜଙ୍କ ଦ୍ୱାରା କ୍ଲାସ୍ ଚାଲିଥିଲା, ତ ତାହା ଶୁଣିବା ପାଇଁ ଆମେ ଏଠିକି ଆସିଛୁ, ଯାହାକି ଆପଣମାନେ ଦେଖିପାରୁଥିବେ। ଏବଂ ଏହି କ୍ଲାସ୍ଟି ଚିନ୍ତାହରଣ ଘାଟରେ ହେଉଥିଲା, ଯାହା ଯମୁନା ନଦୀର ତଟରେ ଅବସ୍ଥିତ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ଯମୁନା ନଦୀ ସାଇଡ଼ରେ ବହିଯାଉଛି।
महाराज बोले आपका बेटा पहले आया हमारे घर, उसका नाम बोले मेरे बेटा छोटा बेटा पहले हो नहीं, एक साथ में दोनों के करेंगे। यद्यपि रोहिणी देवी बार बार बोलती थी नहीं नहीं उनका नाम, मेरा तो कोई कारण है, पति जेल में है, इस कंडीशन इस कारण करते हैं, उनको तो कर लो, उनको बोले नहीं, कितने करने पर भी इस डेट को हो जाना चाहिए, इतने महीना में होगा, एक महीना में एक महीना दिन होगा, करने चाहिए। करते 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 कृष्ण भगवान को 3 महीना प्लस हो चुका था, 100 डेज, पूरा 100 दिन पूरा हो चुका था। और रोहिणी जी तो उस दिन बोले कि किसी शास्त्र के अनुसार एक लड़का का नामकरण 100 दिन का अंदर होना चाहिए, 100 दिन हो जाने के बाद तो फिर गए। कि रोहिणी देवी बड़े गुस्से में जी, क्यों नहीं करते नाम संस्कार? और वसुदेव जी ने बोलते हैं लेट करो, पहले बड़े के ना करे छोटे को कैसे करूं।
तो वसुदेव जी उनके मन को सोच करके रिक्वेस्ट किए थे गर्गाचार्य को, उनके जो जदुकुल के जो पुरोहित थे, बोले आचार्य जी आप जानते हैं मेरे पुत्र तो वहाँ है, आप जा करके यहाँ तो आ नहीं सकता, वहीं जाकर।
ଫାଇନାଲି ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ପୁଣି ଭେଟ ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହରେ କୃଷ୍ଣ।